ସମସ୍ତଙ୍କୁ ମୋର ନମସ୍କାର। ଆଜିର ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ମାନ୍ୟବର ପର୍ଯ୍ୟଟନ, ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ, ଆଜି ଏହି ସମ୍ମିଳନୀରେ ଉପସ୍ଥିତ ଥିବା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟା, ଏଇଠି ଉପସ୍ଥିତ ଥିବା ଓଡ଼ିଶା ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଏବଂ INPR ବିଭାଗର ନିର୍ଦ୍ଦେଶକ ମହୋଦୟ, ଏଇଠି ଉପସ୍ଥିତ ଥିବା ସବୁ ସାମ୍ବାଦିକ ବନ୍ଧୁଗଣ, ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ବିଷୟରେ ଜାଣିଥିବେ। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଏବଂ ସେହି ସମ୍ମିଳନୀର ରୂପରେଖା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଏତେ ଲାର୍ଜ ନମ୍ବରରେ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ୱେବ୍ ମିଡ଼ିଆରୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟଙ୍କୁ, ସେ ଏହି ସମ୍ମିଳନୀ ବିଷୟରେ ଆପଣଙ୍କୁ ସମ୍ୟକ ଜାନକାରୀ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ପ୍ରଥମ ଥର ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ କରାଯିବା ନିମନ୍ତେ ଗତ ଡିସେମ୍ବର 19 ତାରିଖରେ ଅନୁଷ୍ଠିତ ଐତିହ୍ୟ କ୍ୟାବିନେଟରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି। ଏହା ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି ଓ ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ କରାଯିବ। ଏହି ସମ୍ମିଳନୀରେ ଓଡ଼ିଆ ଭାଷାର ପ୍ରାଚୀନତା ଓ ଭବିଷ୍ୟତର ପ୍ରାସଙ୍ଗିକତା ଉପରେ ଅନେକ ଚର୍ଚ୍ଚା ଭିତ୍ତିକ ଓ ମାର୍ମିକ ତର୍ଜମା କରାଯିବ। ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଷାବିତ୍ମାନେ ଯୋଗ ଦେଇ ଓଡ଼ିଆ ଭାଷାର ସର୍ବପ୍ରାଚୀନତା ଓ ନିରନ୍ତରତା ସମ୍ପର୍କରେ ବିଭିନ୍ନ ପର୍ଯ୍ୟାୟ ଭିତ୍ତିକ ଆଲୋଚନା କରିବେ। ଏହି ସମ୍ମିଳନୀକୁ ନେଇ ସମଗ୍ର ରାଜ୍ୟ ଉତ୍ସବ ମୁଖରିତ ହୋଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବୁଦ୍ଧିଜୀବୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେବେ। ସମସ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଉତ୍ସାହ ବୃଦ୍ଧି ପାଉଥିବା ଦେଖାଯାଉଛି। ଏହି ସମ୍ମିଳନୀକୁ ଆହୁରି ସ୍ମରଣୀୟ କରିବା ନିମନ୍ତେ ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷ, ଭାଷା, ସାହିତ୍ୟ, କଳାକୃତି ଆଦି କ୍ଷେତ୍ରରେ ଅବଦାନ ଥିବା ତଥା ବିଭିନ୍ନ ପୁରସ୍କାର ବିଜେତା ଓ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ସେହିଭଳି ଜ୍ଞାନପୀଠ ପୁରସ୍କାର ପାଉଥିବା ଏବଂ ଜୀବନବ୍ୟାପୀ ସାଧନା ନିମନ୍ତେ ମଧ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ପୁରସ୍କାର କରାଯିବ। ଏତଦ୍ ବ୍ୟତୀତ ସାହିତ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ, ସାରସ୍ୱତ ସମ୍ମାନ ଓ ମୂର୍ତ୍ତିଦେବୀ ପୁରସ୍କାର ପ୍ରାପ୍ତ ବିଜେତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଅନ୍ୟ ପକ୍ଷରେ ଜୟଦେବ, ଧର୍ମପଦ, ଅତିବଡ଼ ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଫକୀରମୋହନ ଭାଷା ସାହିତ୍ୟ ପୁରସ୍କାର ପ୍ରାପ୍ତି ବ୍ୟକ୍ତିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଓଡ଼ିଆ ଭାଷାକୁ ପ୍ରୋତ୍ସାହିତ କରିବାକୁ ସମ୍ମିଳନୀରେ ବ୍ୟାପକ ଆୟୋଜନ କରାଯାଉଛି। ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭାଇବେ। ଏଠାକୁ ଆସି ଓଡ଼ିଆ ଭାବେ ନିଜକୁ ଗର୍ବ ଅନୁଭବ କରିବା ସହ ଅଭୁଲା ହୋଇଯିବେ। ଆସନ୍ତୁ, ଏହାର ସଫଳ କରିବା ପାଇଁ ଆପଣମାନେ ଓ ସମସ୍ତଙ୍କ ସହଯୋଗ କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର କମିଶନର ମହୋଦୟାଙ୍କୁ ଅନୁରୋଧ କରିବି, ସେ ଏହି ସମ୍ମିଳନୀ ବିଷୟରେ ବିବୃତ୍ତି ପ୍ରଦାନ କରିବା ପାଇଁ।
ମାନ୍ୟବର ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, INPR Principal Secretary, Culture Director, INPR Director, ଏଠି ଉପସ୍ଥିତ ସମସ୍ତ ପ୍ରେସ୍ ବନ୍ଧୁଗଣ, ଆମ ପାଇଁ ବହୁତ ଖୁସି ଆଉ ଗର୍ବର ବିଷୟ କି ଆସନ୍ତା 3ରୁ 5 ଫେବୃଆରୀକୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଭୁବନେଶ୍ୱରରେ ଆୟୋଜିତ କରାଯାଉଛି। ଏହାର ଯେଉଁ ମୁଖ୍ୟ କାର୍ଯ୍ୟକ୍ରମଟି ହେବ, ସେଟା ଜନତା ମଇଦାନରେ ହେବ ଏବଂ 17ଟି ସେସନ୍ସ ବହୁତ ଭାବିକି କ୍ୟୁରେଟ୍ କରାଯାଇଛି ଭାଷାର, ଆମ ଭାଷାର ବିଭିନ୍ନ ଆସ୍ପେକ୍ଟକୁ ନେଇକି। ଆପଣମାନଙ୍କୁ ଆମେ ସୂଚୀ ବି ଦେଇଦେବୁ, ତାଲିକା ଦେଇଦେବୁ, କେଉଁ କେଉଁ ସେସନ୍ ରଖାଯାଇଛି। ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସ୍ରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି, ଯେଉଁଥିରେ କି ଆମେ ଯାହା ଦେଖିଲୁ, କେବଳ ଭାଷା ବିଶେଷଜ୍ଞମାନେ ନୁହେଁ, ସାଧାରଣ ଜନସାଧାରଣମାନଙ୍କର ବି ଗୋଟେ ରୁଚି ରହିବ। ଆଉ ସେଇଥିପାଇଁ ଯେଉଁମାନେ ସେ ଜନତା ମଇଦାନକୁ ଆସିକି ସେଇଟା ଦେଖିପାରିବେ ତ ବହୁତ ଭଲ କଥା, କିନ୍ତୁ ଆମେ INPR ବିଭାଗ ସାଙ୍ଗରେ ସେସନ୍ସ ଗୁଡ଼ିକୁ ଲାଇଭ୍ ଷ୍ଟ୍ରିମ୍ ବି କରିବୁ କି ଜଣେ ଦେଶ ବାହାରେ ବସିକି ବି ଜାଣିପାରିବ କି ହଁ, ଆଜି ଜନତା ମଇଦାନରେ ଏଇ ସେସନ୍ସ ଗୁଡ଼ିକ ଥିଲା, ମୁଁ ଏଇଟାରେ ରୁଚି ରଖୁଛି, ମୁଁ ଦେଖିପାରିବି। ତ ଏଇଟା ହେଲା ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ଆମେ ଗବେଷଣା କରିବୁ, ଦେଖିବୁ, ଶୁଣିବୁ। ଆଉ ଯେଉଁ ସ୍କଲରମାନଙ୍କୁ ସିଲେକ୍ଟ କରାଯାଇଛି, ଏମାନେ କେବଳ ଓଡ଼ିଶା ଭିତରୁ ଆସୁନାହାନ୍ତି, ଦେଶ ଭିତରୁ ବି କେବଳ ଆସୁନାହାନ୍ତି, ବାହାର ଦେଶରୁ ବି ଆସୁଛନ୍ତି। ବହୁତ ଫରେନ୍ ପ୍ରଫେସର୍ସ ମାନେ ଆସୁଛନ୍ତି, ଯେଉଁମାନେ ଭାଷା ଆଉ ଲିଙ୍ଗୁଇଷ୍ଟିକ୍ସରେ ବହୁତ ଭଲ କାମ କରିଛନ୍ତି, ଓଡ଼ିଆ ଭାଷାରେ କାମ କରିଛନ୍ତି। ଏମାନଙ୍କର ବହି ଆଉ ଖାତା ଆମେ ବହୁତ ପଢ଼ିଛୁ। ତ ତାଙ୍କୁ ଗୋଟେ ଲାଇଭ୍ ଦେଖିବାର ଗୋଟେ ମୌକା ମିଳିବ ଆଉ ସେମାନେ ଓଡ଼ିଆ ଭାଷା ଉପରେ କହିବେ। ଦ୍ୱିତୀୟ କଥା, ଯେଉଁଟା ମୁଖ୍ୟ ଆକର୍ଷଣ ଗୋଟେ ରହିବ, ଆମେ ଗୋଟେ ୱାକ୍ ଥ୍ରୁ ମ୍ୟୁଜିୟମ୍ କରୁଛୁ ଜନତା ମଇଦାନରେ, ଯେଉଁଥିରେ କି ଆମେ ଓଡ଼ିଆ ଭାଷାର କେମିତି ତା'ର ଡେଭଲପମେଣ୍ଟ ହେଇଛି, ବହୁତ ପ୍ରାଚୀନ କାଳରୁ ଏବେ ପର୍ଯ୍ୟନ୍ତ ଓଡ଼ିଆ ଭାଷାକୁ ନେଇକି ଯାହା ଯାହା ସଂଲଗ୍ନ ହେଇଛି ତା ଦେହରେ, ସେଇଟା ଆମେ ଦର୍ଶେଇବୁ। ସେଇଟା ଗୋଟେ ଆକ୍ଚୁଆଲ ମ୍ୟୁଜିୟମ୍ ହେବ, ରିଅଲ୍ ଜିନିଷ ରଖାହେବ। ଆଉ ସେଇଟାକୁ 3 ଦିନ ପାଇଁ ସରକାର ଟେମ୍ପୋରାରୀ ମ୍ୟୁଜିୟମର ଘୋଷଣା ବି କରିବେ। ତା ଦେହରେ ଦେଖନ୍ତୁ, କିଛିଟା ମୁଁ ଇଣ୍ଟରେଷ୍ଟିଂ ଆଇଟମ୍ସ କହିବି ଯାହା ରହିବ। ସେଟାରେ ରହିଥିବ ଆମର ପ୍ରାଚୀନ କାଳରେ କିଛି ଯେଉଁ ପୋଥି ଲିପି ଅଛି, ଓଡ଼ିଆ ଭାଷା ଶହେ ଶହେ ବର୍ଷ ପୂର୍ବରୁ କେମିତି ଲେଖା ହେଇଥିଲା ସେଇଟା ଥିବ। ଓଡ଼ିଆର ଯେଉଁ ପତ୍ର, ସମାଚାର ପତ୍ର ଆରମ୍ଭ ହେଲା, ସେଇଟା ଯେତେବେଳେ ଆରମ୍ଭ ହେଇଥିଲା, ସେଇ ସମାଚାର ପତ୍ର କେମିତି ଲେଖା ହେଉଥିଲା, କ'ଣ ବିଷୟବସ୍ତୁ ଡିସ୍କସନ୍ ହେଉଥିଲା। ଓଡ଼ିଆ ଚଳଚ୍ଚିତ୍ର ଯେତେବେଳେ ଆରମ୍ଭ ହେଲା, କ୍ଲାସିକ୍ ମୁଭିଜଙ୍କର ପୋଷ୍ଟର୍ସ ବି ଥିବ ତା ଦେହରେ। ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଆରମ୍ଭ ହେଲା, ଫାର୍ଷ୍ଟ ପ୍ରିଣ୍ଟିଂ ପ୍ରେସ୍ ଯେଉଁଟା ଓଡ଼ିଆ ଭାଷାରେ ହେଇଛି, ସେଇଟାକୁ ଆମେ ଆଣିକି ରଖୁଛୁ। ତ ଏମିତି ବହୁତ ବିଷୟବସ୍ତୁ ରହିବ ଯେଉଁଟା ମେନଲି ଷ୍ଟୁଡେଣ୍ଟସ୍ମାନଙ୍କୁ ଆକର୍ଷିତ କରିବ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଭାଷା ସମ୍ମିଳନୀର ମୁଖ୍ୟ ଯେଉଁ ଥିମ୍ ରହିଛି, ସେଇଟା ହେଉଛି ଭାଷା ହିଁ ଭବିଷ୍ୟତ। ମାନେ ଆମ ଭାଷା ତ ପ୍ରାଚୀନ ଭାଷା, ଆମ ଭାଷା ଶାସ୍ତ୍ରୀୟ ଭାଷା, କିନ୍ତୁ ତାକୁ କେମିତି ଏଇ ନୂଆ ଯୁଗ ପାଇଁ ଆମ ଯୁବପିଢ଼ିଙ୍କୁ କେମିତି ଆମେ ତାଙ୍କୁ ଆକର୍ଷିତ କରିପାରିବୁ, ସେଇଟା ରହିବ ମେନ୍ ଥିମ୍। ତାଙ୍କର ପାଠ, ତାଙ୍କର ବିଷୟବସ୍ତୁରେ କେମିତି ଓଡ଼ିଆ ଭାଷା ଆସିପାରିବ, ସେଇଟାକୁ ନେଇକି ଆମେ ଗବେଷଣା କରିବୁ। ତ ଗୋଟେ ହେଲା ଆମର ସେସନ୍ସ, ଆକାଡେମିକ୍ ସେସନ୍ସ, ଦ୍ୱିତୀୟ ହେଲା ୱାକ୍ ଥ୍ରୁ ମ୍ୟୁଜିୟମ୍। ତାପରେ ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କୁ ଆକର୍ଷିତ କରିବା ପାଇଁ ଆସ ପଢ଼ିବା, ଏମିତି ଗୋଟେ ଆନ୍ଦୋଳନ ଆରମ୍ଭ କରାଯିବ, ଯେଉଁଟାକି ଆମେ ସେଠି ଦର୍ଶେଇବୁ ବି। ବହି ପଢ଼ିବାର ଯେଉଁ ଗୋଟେ ରୁଚି ରହିଛି ପିଲାମାନଙ୍କର, ସେଟାକୁ ଆହୁରି କେମିତି ଆମେ ଗାଁ ଗହଳିରେ ତାକୁ ଆହୁରି ବେଶୀ ତାକୁ ବ୍ୟାପକ କରିବୁ। ଡାର୍କ ରୁମ୍ କରିକି ଗୋଟେ କର୍ଣ୍ଣର ରହିବ, ଯେଉଁଟାକି ଓଡ଼ିଆ କ୍ୟାଲିଗ୍ରାଫି, ଓଡ଼ିଆ ଭାଷାରେ ନିଜ ନାଁ ଲେଖିବା, ଓଡ଼ିଆରେ ଛୋଟ ଛୋଟ କୁଇଜ୍ କରାଯିବ, ଯେଉଁଟା ପିଲାମାନଙ୍କୁ ଆକର୍ଷିତ କରାଯିବ। ତ ଏଇଗୁଡ଼ିକ ହେଲା ଜନତା ମଇଦାନରେ। ତାପରେ ଆମେ ଅକ୍ଷର ଭୂମି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନୋଗ୍ରେଟ୍ କରିବେ, ଯେଉଁଟା ଆମ ଭାଷା ଓ ଅକ୍ଷରକୁ, ଏଇ ଫଙ୍କସନ୍ ତ 3 ଦିନର ହେବ, କିନ୍ତୁ ଅକ୍ଷର ଭୂମି ସଦା ସମୟ ପାଇଁ ରହିଯିବ ଗୋଟେ କି ଆମେ ପ୍ରଥମ ଓଡ଼ିଆ ଭାଷା ସମ୍ମିଳନୀରେ ଗୋଟେ ଏଇଟା ଆୟୋଜନ କରାହେଇଥିଲା, ଇନଗ୍ରେଟ୍ କରାହେଇଥିଲା। ଏଇଟା ଆମେ ସୈନିକ ସ୍କୁଲ ପାଖରେ ଯେଉଁଠି ଆମର କଳା ମଣ୍ଡପଟି ହେଉଛି, ସେଇଠି ଅକ୍ଷର ଭୂମି ଗୋଟେ କରାହେବ। ବହୁତ ସୁନ୍ଦର ଭାବରେ ସେଟାକୁର ପରିକଳ୍ପନା କରାହେଇଛି, ଲାଇଟ୍ ଫାଇଟ୍ ଦେଇକି। ସେଇଟା ଗୋଟେ ଜାଗା ହେବ ଭୁବନେଶ୍ୱର ପାଇଁ, ଆମର ପିଲାମାନଙ୍କୁ ଯାଇକି ସେଲ୍ଫି ନେବା ପାଇଁ ଆଉ ଆମ ଅକ୍ଷର ପାଇଁ ଗୋଟେ ପ୍ରାଇଡ଼୍ ଆଉ ଗର୍ବ ଫିଲ୍ କରିବା ପାଇଁ। ତ ଅକ୍ଷର ଭୂମି ଗୋଟେ ରହିବ। ତାପରେ ଆମେ ଏଇଟାକୁ କେବଳ ଭୁବନେଶ୍ୱର ପର୍ଯ୍ୟନ୍ତ ଲିମିଟ୍ ରହିବନି, ମୁଁ ଯେମିତି କହିଲି ଲାଇଭ୍ ଷ୍ଟ୍ରିମ୍ ହେବ, ପ୍ଲସ୍ ପ୍ରତ୍ୟେକଟି ଜିଲ୍ଲାରେ ପଞ୍ଚାୟତ ଆଉ ବ୍ଲକକୁ ଆମେ ପାଣ୍ଠି ଦେଇଛୁ, ଯେଉଁଠିକି ସେମାନେ ତାଙ୍କ ଅଞ୍ଚଳର ଯେଉଁ ଲେଖକମାନେ ଅଛନ୍ତି, କବିମାନେ ଅଛନ୍ତି, ଲେଖକ ଆସୋସିଏସନ୍, ସାହିତ୍ୟିକ ଆସୋସିଏସନ୍ ଅଛନ୍ତି, ତାଙ୍କୁ ଡାକିକି ଫେଲିସିଟେଟ୍ କରିବେ। ଆଉ 11:30ରେ ଫେବୃଆରୀ 3ରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସବୁ ଅନୁଷ୍ଠାନମାନଙ୍କୁ, ସେମାନେ ଆମର ଷ୍ଟେଟ୍ର ଯେଉଁ ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବେ ଏକା ସାଙ୍ଗରେ। ଷ୍ଟେଟ୍ରେ ବି ଆଉ ଷ୍ଟେଟ୍ ବାହାରେ ବି ଓଡ଼ିଶା ପରିବାର ଯେଉଁମାନେ ଅଛନ୍ତି, ସେମାନେ 11:30ରେ ଗାଇବେ, ତାକି ଆମେ ଆମ ପିଲାମାନେ ସମସ୍ତେ ଫିଲ୍ କରିପାରିବେ କି ଏଇଟା ଗୋଟେ ଇଭେଣ୍ଟ ହେଉଛି, ପ୍ଲସ୍ ଆମର ଗୋଟେ ଷ୍ଟେଟ୍ ସଙ୍ଗ୍ ଅଛି ଯେଉଁଥିରେ ଆମକୁ ଗର୍ବ କରିବା କଥା। ତ ବ୍ଲକରେ ହେବ, ଜିଲ୍ଲାରେ ହେବ, ଆମର ପଞ୍ଚାୟତ ଲେଭେଲରେ ବି କାର୍ଯ୍ୟକ୍ରମ ହେବ। ମିଶନ ଶକ୍ତିର ମାଆମାନଙ୍କୁ ବି କୁହାଯାଇଛି, ତାଙ୍କ ଭିତରେ ଯେଉଁ କବିମାନେ ଅଛନ୍ତି ଆଉ ଲେଖକମାନେ ଅଛନ୍ତି, ଲେଖିକାମାନେ ଅଛନ୍ତି, ତାଙ୍କୁ ବି ସେମାନେ ସମ୍ବର୍ଦ୍ଧନା ଦେବେ। ତ ଏମିତି ସାରା ରାଜ୍ୟରେ ଗୋଟେ ଉତ୍ସବର ମାହୋଲ କ୍ରିଏଟ୍ କରିବା ପାଇଁ ଯାଉଛୁ। ଆଉ ଏଇ ଯେଉଁ 3 ଦିନର ଆଲୋଚନା ଚକ୍ର ହେବ, ତା ଦେହରୁ ଯାହା ପଲିସି ଡିସିସନ୍ ବାହାରିବ, ସେଇଟାରେ ବହୁତ ମୁଖ୍ୟତଃ ବହୁତ ଆନାଉନ୍ସମେଣ୍ଟସ୍ ବି ହେବ। ବିଭିନ୍ନ ୟୁନିଭର୍ସିଟିଜ୍ ମାନେ ଆସିଛନ୍ତି ଆମ ପାଖକୁ ଓଡ଼ିଆ ଚେୟାର ଆରମ୍ଭ କରିବା ପାଇଁ କିମ୍ବା ଓଡ଼ିଆର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଆରମ୍ଭ କରିବା ପାଇଁ। ସେଇଟା ଆପଣମାନେ ପର୍ଯ୍ୟାୟକ୍ରମେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଆନାଉନ୍ସମେଣ୍ଟସ୍ ଗୁଡ଼ିକ ବି କରିବେ। ଆଉ ଆମକୁ କିଛି ଭିଜନ୍ ବି ଦିଆଯିବ କି ଆସନ୍ତା ବର୍ଷେ, 2 ବର୍ଷ, 3 ବର୍ଷରେ ଭାଷାକୁ ନେଇକି ଆଉ କ'ଣ କ'ଣ ଆମେ କରିପାରିବୁ। ତ ଏଇ ଯେଉଁ 5 ବର୍ଷରେ ଥରେ ହେବ, ଏଇଥିରୁ କିଛି ଟେକ୍ଆୱେଜ୍ ବି ହେବ, କିଛି ପଲିସି ଡିସିସନ୍ସ ବି ହେବ। କେବଳ ଏଇ 3 ଦିନର କାର୍ଯ୍ୟକ୍ରମ ହେବନି। ଆଉ ଏଥିରେ ମୁଁ ସମସ୍ତଙ୍କୁ ଆମନ୍ତ୍ରିତ କରୁଛି, ନିଜେ ଆସିବେ, ନିଜ ପରିବାରକୁ ନେଇକି ଆସିବେ। ନିଶ୍ଚୟ ଏଇଟା ଗୋଟେ ଦେଖିବାର ଜିନିଷ ହେବ, ବହୁତ ଶିଖିବାର ବି ଗୋଟେ ମୌକା ଅଛି। ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁ ଆମେ ଦେଇଦେବୁ ପ୍ରେସ୍ ଆର୍ଟିକଲ୍ସ ପାଇଁ ବି। ଯଦି କିଛି ପ୍ରଶ୍ନ ଅଛି କି କିଛି ଅଛି, ଦୁଇ ତିନିଟି ପ୍ରଶ୍ନ ଆମେ ନେଇପାରିବା, ବଟ୍
ମ୍ୟାଡ଼ାମ, ଏଇ ଯେଉଁ ଭାଷା ସମ୍ମିଳନୀଟି ଆୟୋଜନ କରାଯାଇଛି, ତ ଏଇଟା ନିଶ୍ଚୟ ବହୁତ ଓଡ଼ିଶା ରାଜ୍ୟବାସୀଙ୍କ ପାଇଁ ବହୁତ ଭଲ ଖବର ଏଇଟା ନିଶ୍ଚିତ। କିନ୍ତୁ ଆପଣ ଯେଉଁ 17ଟା ସେସନ୍ ନେଇଛନ୍ତି, ସେ ସେସନ୍ ଭିତରେ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଏକ, ଆଉ ଦୁଇରେ ମଧୁବାବୁଙ୍କ ବର୍ଣ୍ଣବୋଧରେ ଯେଉଁ 49 ବର୍ଣ୍ଣ ଅଛି, ତାର ବ୍ୟବହାର ବର୍ତ୍ତମାନ କିଛି କିଛି ମାତ୍ରାରେ କମିଗଲାଣି। ତ ତାରି ଉପରେ କିଛି ସେସନରେ ଆପଣ ଯୋଡ଼ିଛନ୍ତି କି?
ଆଜ୍ଞା। ସୋ ଓଡ଼ିଆ ଭାଷା ଏତେ ସମୃଦ୍ଧ ଆଉ ଏତେ ରିଚ୍, ସବୁ ଆସ୍ପେକ୍ଟ ତାକୁ ଆମେ ବୋଧହୁଏ ନ ନେଇପାରୁ, କିନ୍ତୁ ଆମେ ମୁଖ୍ୟତଃ ଯାହା ନେବା କଥା ନେଇଛୁ। ଆପଣ ଯେଉଁଟା କହିଲେ, 4 ତାରିଖରେ ଆମର ଅଛି ବି ତାଙ୍କର ମଧୁବାବୁଙ୍କର ଶ୍ରାଦ୍ଧ ଦିବସ ଅଛି। ତ ସେଟାକୁ ନେଇକି ଆମର ସ୍କୁଲ ପିଲାମାନେ ଆଉ କଲେଜ ପିଲାମାନେ ଗୋଟେ ସେସନ୍ କରିବେ ମଧୁବାବୁଙ୍କର କଣ୍ଟ୍ରିବ୍ୟୁସନ୍ ଲାଙ୍ଗୁଏଜକୁ ନେଇକି। ପ୍ଲସ୍ ଏଇଟା ବି ଡିସିସନ୍ କରାହେଇଛି କି ଆମେ ଏବେ ଯେଉଁ ଭାଷା ର ସମ୍ମିଳନୀ ଆୟୋଜନ କରିବା ପାଇଁ ଆମେ ଯେଉଁ PMUଟା ଖୋଲା ରଖିଛୁ, ସେ PMUଟା ବର୍ଷ ସାରା ଚାଲିବ। ଆଉ ଗୋଟେ ଇମେଲ୍ ID ସମସ୍ତଙ୍କୁ ଦିଆଯିବ, ଯେମିତି ଆପଣ ଆଜି କିଛି ଗୋଟେ ସୁଝାଉ ଦେଲେ। ଏମିତି ଦେଖନ୍ତୁ, ଭାଷା କେବଳ ସରକାରଙ୍କର ନୁହଁ କି କେଉଁ ବ୍ୟକ୍ତି ବିଶେଷର ନୁହଁ, ସମସ୍ତଙ୍କର ଭାଷା। ତ ଯାହା ବି ଆମକୁ ସୁଝାଉ ଆସିବ, ଯଦି ଆମକୁ ଲାଗିଲା କି ଏଇଟା ଆମେ କାର୍ଯ୍ୟ କରିପାରିବୁ, ଆମେ ନିଶ୍ଚୟ ସେଟାକୁ ଆଗକୁ ନେବୁ। ପ୍ରତି 5 ବର୍ଷରେ ଥରେ ଆମର ଐତିହ୍ୟ କ୍ୟାବିନେଟ୍ର ଯାହା ନିର୍ଣ୍ଣୟ ହେଇଛି, 5 ବର୍ଷରେ ଥରେ ହେବ। ଆଉ ଆଜି ମୁଁ ଗୋଟେ ଭୁଲିଗଲି, ଆମର ସର୍ବୋଚ୍ଚ ଭାଷା ସମ୍ମାନ ବି ଆଜି ଆନାଉନ୍ସ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି 20 ଲକ୍ଷ ଟଙ୍କା ପୁରସ୍କାର ଆଉ ସାଇଟେସନ୍, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ।
ଭାଷା, ସାହିତ୍ୟ, ସଂସ୍କୃତିକି ଆପଣ ଆଉ ଟିକେ ତାର ସମୃଦ୍ଧି ସୃଷ୍ଟି କରିବା ପାଇଁ ଓଡ଼ିଶା ସାରା, ଓଡ଼ିଶା ବାହାର ଲୋକମାନେ ଯେଉଁମାନେ ରହୁଛନ୍ତି, ସମସ୍ତଙ୍କ ପହଞ୍ଚିବା ପାଇଁ ଆପଣଙ୍କର ଏ ପ୍ରୟାସ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମୋର ଗୋଟିଏ ପ୍ରଶ୍ନ ମ୍ୟାଡ଼ାମ, ଏ ଯେଉଁ ଆମର ଏଇ ଯେଉଁ ଭାଷା ଓଡ଼ିଆକୁ ପ୍ରତି ସ୍କୁଲ କଲେଜ ଲେଭେଲରେ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଠି କମ୍ପଲସରି କେବେ କରାଯିବ? କମ୍ପଲସରି କଲେ ଆର ଇଏଟା ଲୋକ ପିଲାମାନଙ୍କ ପାଖରେ ପହଞ୍ଚିପାରିବ।
ଏଇଟା ବିଚାରାଧୀନ ଅଛି ଆଉ ଏଇଟା ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ସ ବି ନିଆଯିବ ପ୍ରତି ସ୍କୁଲରେ। ଆପଣ ଶୁଣିବେ, ମୁଁ କହିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସମେଣ୍ଟସ୍ କରିବେ, ପଲିସି ଡିସିସନ୍ସ ନେବେ ୟା ଉପରେ। ଆମେ ପଞ୍ଚାୟତିରାଜ ବିଭାଗ ତରଫରୁ ପ୍ରତ୍ୟେକ ବ୍ଲକକୁ 50,000 ଟଙ୍କା ଆଉ ପ୍ରତ୍ୟେକ ପଞ୍ଚାୟତକୁ 20,000 ଟଙ୍କା ଦିଆହେଇଛି। ସିମିଲାରଲି ଆମେ ମିଶନ ଶକ୍ତିର ଫେଡେରେସନ୍ ମାନଙ୍କୁ ବି ଟଙ୍କା ଦେଇଛୁ କରିବା ପାଇଁ। କଲେକ୍ଟରମାନଙ୍କୁ ବି ନିର୍ଦ୍ଦେଶ କରାହେଇଛି, ଯେଉଁ ତାଙ୍କର IEC ପାଣ୍ଠି ତାଙ୍କ ପାଖରେ ଅଛି, ସେଇଟାକୁ ସେମାନେ ବିନିଯୋଗ କରିକି ଆୟୋଜନ କରିବେ। ଆଉ ଯେଉଁ ଇନଅଗୁରାଲ ଫଙ୍କସନ୍ଟା ଅଛି, ସେଇଟା ସମସ୍ତେ ପ୍ରତି ପଞ୍ଚାୟତରେ ଆଉ ବ୍ଲକରେ ଦେଖିପାରିବେ।
ହଁ, କୁହନ୍ତୁ।
ଆମର ଓଡ଼ିଶାର ହାଫ୍ ଅଫ୍ ଓଡ଼ିଶା ଯେହେତୁ ତାକୁ ସମ୍ବଲପୁରୀ ଭାଷା କହନ୍ତି ଏବଂ ସମ୍ବଲପୁରୀ ଭାଷା is seen as an extended part of Odia language, ତା ଉପରେ କିଛି ସେସନ୍ ଅଛି କି?
କୋଉ କାହା ପ୍ରତି? ହଁ, ଅଛି, ବଡ଼ ସେସନ୍ ଅଛି on diversity in within Odia language.
ବହୁତ ବଡ଼ ସେସନ୍ ଅଛି। ଆମର ଓଡ଼ିଆ ଲାଙ୍ଗୁଏଜ ବହୁତ ଡାଇଭର୍ସ, ସେଇଟା କେବଳ ଗୋଟିଏ ଅଞ୍ଚଳର ନୁହଁ। ତ ତା ଉପରେ ବି ଭାଷା ବିଶେଷଜ୍ଞମାନେ ଆସିକି କଥା ହେଉଛନ୍ତି। ଫେଡେରେସନ୍ ମାନଙ୍କୁ, ହଁ, ବ୍ଲକରେ 20,000 ଆଉ ହଁ, ବ୍ଲକରେ ସେଇଟା ହେଉଛି ପଞ୍ଚାୟତ ଆଉ ବ୍ଲକ ମାନଙ୍କୁ। SHG federation ମାନଙ୍କୁ ବ୍ଲକ ଲେଭେଲରେ 20,000 ଟଙ୍କା ଦିଆଯାଇଛି।
ମ୍ୟାଡ଼ାମ, ଏଇ ଯୋଉ ଭାଷା ସମ୍ମିଳନୀ ଭିତରେ ଗୋଟେ କଥା ପଚାରିବାକୁ ଚାହୁଁଛି। ସୂଚନା ଓ ଲୋକସମ୍ପର୍କ ବିଭାଗର ମାନେ ସୁବିଧା ଅଛି, ସବୁ ପାଠାଗାର ଗୁଡ଼ିକୁ ଯଦି ଏଥିରେ ଯୋଡ଼େଇ ଦିଆଯାଆନ୍ତା, ଯୋଉ ଲାଇଭ୍ ଷ୍ଟ୍ରିମ୍ଟା ଆପଣଙ୍କର ହେଉଛି ସେଇଟା ଯଦି ସ୍କ୍ରିନ୍ ଲଗେଇକି ସେଇ ସାହିର ପଞ୍ଚାୟତର ଲୋକଙ୍କୁ ଏକାଠି କରିଦିଆଯାଆନ୍ତା, ଆଉ ଟିକେ ବେଶୀ ସଫଳତା ମିଳନ୍ତା।
ଠିକ୍ ଅଛି, ସେଟା ବି ଆମେ
ସେ ଅକ୍ଷର ଭୂମି ହେଉଛି ଗୋଟେ ସ୍ମାରକୀ, ମାନେ ଆମର ଯେଉଁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମେଳନ ହେଲା ସେଇଟାର ଗୋଟେ ସ୍ମାରକୀ। ଆମର ଓଡ଼ିଆ କଲଚର ଆଉ ଓଡ଼ିଆ ଖଣ୍ଡଲାଇଟ୍ ଷ୍ଟୋନ୍ସରେ ବନା ହେଇଛି। ଆପଣମାନେ ଯାଇକି ଦେଖିବେ, ସେଇଟା ବହୁତ ହି ବଢ଼ିଆ ଆଉ ଭବ୍ୟ ହେଇଛି। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଇନଅଗୁରେଟ୍ କରିବେ, କାମ ଚାଲିଛି।
ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉପଲକ୍ଷେ ଆଜି ଅନୁଷ୍ଠିତ ଏହି ପର୍ଦ୍ଦା ଉତ୍ତୋଳନ କାର୍ଯ୍ୟକ୍ରମରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ମହୋଦୟ, ଓଡ଼ିଆ ଭାଷା ସଂସ୍କୃତି ଓ ସାହିତ୍ୟ ବିଭାଗର ଶାସନ ସଚିବ ମହୋଦୟ, ନିର୍ଦ୍ଦେଶକ ଓଡ଼ିଆ ଭାଷା ଶିକ୍ଷା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ସମସ୍ତ ସମ୍ମାନସ୍ପଦ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି।